ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ନ ଭୋଗିବ ଯମଦଣ୍ଡକୁ ଆଜିର ଦିନରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ଯମପଥରେ ଦୁର୍ବାସା କୁଣ୍ଡ। ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଯାହା ଉଗ୍ରସେନ ଖୁମ୍ବର କଥା, ଏମିତି ଅନେକ ଅନେକ ଯମ ମାର୍ଗର କଥା ଯାହା ଋଷି ମାର୍କଣ୍ଡେୟ ମହର୍ଷି କୃତିହାଙ୍କୁ ଯମପଥରେ ବଞ୍ଚେଇବା ପାଇଁ ଅପୂର୍ବ ଭାଗରେ ଯେତେବେଳେ ଯମ ମାର୍ଗରେ ପହଞ୍ଚିଛନ୍ତି, କାଳ ବିକାଳଙ୍କ ସହିତ ଅନେକ ଭୟଙ୍କର ପଥକୁ ଦେଖି ସାରିଲା ପରେ ଆଜି ଦକ୍ଷିଣ ପଥରେ ଯମଙ୍କର ପ୍ରାସାଦ ଭିତରେ ଏମିତି କିଛି ଦୃଶ୍ୟ ଦେଖୁଛନ୍ତି, ଋଷି ମାର୍କଣ୍ଡେୟଙ୍କର ଶରୀର କମ୍ପମାନ ହେଉଛି। ଯାହା ଆମେ ଆଲୋଚନା କରିଥିଲେ 21 ଜଣ ଇନ୍ଦୁରଙ୍କ ଦ୍ୱାରା କିପରି ଭାବରେ ଚୁଲି ଭିତରେ ଜିଅନ୍ତା ନାରୀର ଶବକୁ କେମିତି ପୋଡ଼ାଯାଉଛି, ଜିଅନ୍ତା ମଣିଷର ଶବ କେମିତି ପୋଡ଼ାଯାଉଛି। ପରେ ପରେ ଉଗ୍ରସେନ ଖୁମ୍ବ, ଏମିତି ଅନେକ କଥାକୁ ଆମେ ଆଲୋଚନା କରିସାରିଲେଣି। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ସତ୍ୟ ଘଟଣାବଳୀ, ଯାହା ଯମ ମାର୍ଗରେ ଅଛି ତାହାକୁ ଋଷି ମାର୍କଣ୍ଡେୟ ଯାହା ସ୍ୱଚକ୍ଷୁରେ ଦେଖିଛନ୍ତି ତାହାକୁ ସେ ବର୍ଣ୍ଣନା କରୁଛନ୍ତି। ତେବେ ଆଜି ଏକ ଭୟଙ୍କର କୁଣ୍ଡ ଯାହାର ନାଁ ହେଉଛି ଦୁର୍ବାସା କୁଣ୍ଡ, ଋଷି ମାର୍କଣ୍ଡେୟ ଦେଖୁଛନ୍ତି ଦକ୍ଷିଣ ପଥରେ ଏକ କଂସାର ପାଚେରୀ, ଯୋଉ କଂସାର ପାଚେରୀ ଆଜ୍ଞା 100 ଯୋଜନ ପର୍ଯ୍ୟନ୍ତ ବିସ୍ତାର ଲାଭ କରିଛି। ଆଉ ସେ ପାଚେରୀ ଭିତରେ ଏକ ବିରାଟ କୁଣ୍ଡ, ତମ୍ଭାର କୁଣ୍ଡ ସଦୃଶ, ଯୋଉ କୁଣ୍ଡ ତାରି ଭିତରେ ବରଫାବୃତ ପାଣି ଜଳ ଆଉ ଶାବଳ ଭଳି ଜୋକ ଆଉ କଇଁ ଫୁଲ ଦ୍ୱାରା ଆଚ୍ଛାଦିତ ହେଇଛି ଏ କୁଣ୍ଡଟି ଆଜ୍ଞା। ଅପୂର୍ବ ଭାବରେ 5 ଯୋଜନ ପର୍ଯ୍ୟନ୍ତ ଗଭୀର ଜଳରେ ପୂର୍ଣ୍ଣ ହେଇଛି ସେ କୁଣ୍ଡ, ଆଉ ପ୍ରଚଣ୍ଡ ନିର୍ମଳ, ପ୍ରଚଣ୍ଡ ନିର୍ମଳ। ଅପୂର୍ବ ଭାବରେ ପାପୀ ଜନମାନଙ୍କୁ ସେ କୁଣ୍ଡରେ ଆଜ୍ଞା ପକେଇ ଦିଆଯାଏ। ଆଉ ଯୋଉ ବିଶାଳ ବିଶାଳ ଶାବଳ ଭଳି ଜୋକମାନେ ଏ ପାପୀର ରକ୍ତକୁ କ'ଣ କରନ୍ତି ନା ଶୋଷି ଦିଅନ୍ତି, ଶୋଷି ଦିଅନ୍ତି। ପାପୀ ତାକୁ ଦେଖି ଭୟରେ କମ୍ପି ଉଠେ, କମ୍ପି ଉଠେ, କମ୍ପି ଉଠେ। ଋଷି ମାର୍କଣ୍ଡେୟ ତ ଦେଖିଦେଇଛନ୍ତି, ହଇରେ କାଳ ବିକାଳ, ଏ ଯମଦୂତ, ଆରେ ଇଏ ବିରାଟ ପାଚେରୀ ଭିତରେ ଇଏ ଯୋଉ ଦୃଶ୍ୟ ମୁଁ ଦେଖୁଛି, ଆରେ ଇଏ କ'ଣ? କାଳ ବିକାଳ ଟିକେ ସ୍ମିତ ହାସ୍ୟ ପ୍ରଦାନ କରି ଋଷି ମାର୍କଣ୍ଡକୁ ଜଣାଉଛନ୍ତି, ହେ ଗୁରୁବର, ଇଏ ହେଉଛି ଏକ ବିରାଟ କୁଣ୍ଡ, ଇଏ ହେଉଛି ନର୍କ କୁଣ୍ଡ। ଇଏ ନର୍କ କୁଣ୍ଡରେ ପାପୀକୁ ପକେଇ ଦିଆଯାଏ, ଆଉ ଏ କୁଣ୍ଡର ନାମ ହେଉଛି ଦୁର୍ବାସା କୁଣ୍ଡ। ଋଷିବର ଗୁରୁବର, ଇଏ ପୁଣି ନର୍କ କୁଣ୍ଡ, ମାର୍କଣ୍ଡେୟ ନିଜ ମୁହଁରେ କହୁଛନ୍ତି। ତେବେ କାଳ ବିକାଳ ଋଷିଙ୍କୁ ଜଣାଉଛନ୍ତି, ଗୁରୁଙ୍କୁ ଜଣାଉଛନ୍ତି, କହିଲେ ହେ ଗୁରୁଦେବ, ଇଏ କେବଳ ଯେ ଦୁର୍ବାସା କୁଣ୍ଡ ଆପଣ ଜାଣୁଛନ୍ତି, ତା ପଛରେ କାହାଣୀ ରହିଛି। ସବୁ ସେଇ ଭଗବାନ ରୁଦ୍ରଙ୍କର ମାୟା, ଆଉ ଭଗବାନ ରୁଦ୍ରଙ୍କ ଦ୍ୱାରା ହିଁ ଯମମାର୍ଗ ପ୍ରକମ୍ପିତ ହୁଏ। ଆଉ ଏ ଦୁର୍ବାସା କୁଣ୍ଡ ଯଦି ଆଜି ସ୍ଥାପିତ ହେଇଛି, କେବଳ ସେଇ ଭଗବାନ ଶଙ୍କରଙ୍କ ପାଇଁ, ଶଙ୍କର ପାଇଁ। ଆଉ ଯେଉଁମାନେ ଶିବ ବିରୋଧୀ, ଯେଉଁମାନେ ଶୈବ ଉପାସନାକୁ ବିରୋଧ କରନ୍ତି ଆଉ ସଂସାରକୁ ନିନ୍ଦିଥାନ୍ତି ନା, ସେଇଭଳି ପାପୀକୁ ଏଇ କୁଣ୍ଡରେ ପକେଇ ଦିଆଯାଏ। ଆପଣ ଜାଣିବାକୁ ଯଦି ଇଚ୍ଛା କରିଛନ୍ତି, ତେବେ ଏ ଦୁର୍ବାସା କୁଣ୍ଡ କାହିଁକି, କେମିତି ସ୍ଥାପନ ହେଲା, ଆପଣଙ୍କୁ ମୁଁ ଜଣେଇବି। କିଏ କାଳ ବିକାଳ କହୁଛନ୍ତି, ଋଷିବର, ଏ କୁଣ୍ଡର ନାମ ହେଉଛି ଦୁର୍ବାସା କୁଣ୍ଡ। ଏ କୁଣ୍ଡ ଆଗରୁ ନଥିଲା। ସ୍ୱୟଂ ତୁ ଯମରାଜ ଶିବଙ୍କର ଆଜ୍ଞାରେ ଏ କୁଣ୍ଡକୁ ସ୍ଥାପନା କଲେ। କାହିଁକି ନା ଭଗବାନ ଶଙ୍କର ଆଜି ଇନ୍ଦ୍ର, ଅଗ୍ନି, ଯମ, ନୈଋତ, ବରୁଣ, ବାୟୁ, କୁବେର ସମସ୍ତ ଦେବତାମାନଙ୍କ ସହିତ ଆଜି ଭଗବାନ ଶଙ୍କର ବାହାରିଛନ୍ତି ହିମାଳୟକୁ। କାହିଁକି ନା ହିମାଳୟଙ୍କର କନ୍ୟାଙ୍କର ପାର୍ବତୀଙ୍କର ସହିତ ଭଗବାନଙ୍କର ଆଜି ବିବାହ ହବ। ହଁ, ଆଉ ପାଖରେ ନାରଦ ଆଉ ସ୍ୱୟଂ ଶିବଗଣ ଭୂତ ପ୍ରେତ ପିଶାଚ ମାନେ ଆଜି ଭଗବାନଙ୍କୁ ନନ୍ଦୀ ଭୃଙ୍ଗୀଙ୍କର ସହିତ ନାରଦ ଆଜି ସ୍ୱୟଂ କ'ଣ କରୁଛନ୍ତି ନା ଭଗବାନଙ୍କୁ ସିଂହାର କରୁଛନ୍ତି। ସିଂହାର ଅର୍ଥାତ୍ ବେଶ କରୁଛନ୍ତି। ଆହା, ତେବେ ଆସନ୍ତୁ ଭଗବାନଙ୍କର ବେଶ ସହିତ ଇଏ ଦୁର୍ବାସା କୁଣ୍ଡକୁ ଆଲୋଚନା କରିବା। କାହିଁକି ଏ ଦୁର୍ବାସା କୁଣ୍ଡ, ନର୍କ କୁଣ୍ଡ, ଭଗବାନଙ୍କ ବିବାହ ସହିତ ଏ ସମ୍ପର୍କ କ'ଣ ଅଛି? ତେବେ ଗୋଟିଏ ପଦ ରାମଚରିତ ମାନସ ପ୍ରମାଣ କରନ୍ତି, ଭଗବାନ ଶଙ୍କର ଯେତେବେଳେ ବେଶ ହେଉଥିଲେ କେମିତି ଦେଖାଯାଉଥିଲେ, କେମିତି କିଏ ବେଶ କରୁଥିଲେ। ଆହା, ଆସନ୍ତୁ ରାମଚରିତ ମାନସ ପବିତ୍ର ଗ୍ରନ୍ଥ ତୁଳସୀ ଦାସ ସନ୍ଥ ଗୋସ୍ୱାମୀଙ୍କର ଯାହା କଲମ ନିଃସୃତ କରିଛନ୍ତି। ଆହା, ଶିବ ହି ଶମ୍ଭୁଗନ करही सिंगारा, जटा मुकुट ही मौरु संवारा। शशि ललाट सुंदर श्री गंगा, नयन तिनि उपवीत भुजंगा। गरल कंठ उर नर शिरमाला, अशिव बेस शिव धाम कृपालम। महाराज शंभु की। कर त्रिशूलर डम्बरु विराजा, कर त्रिशूलर डम्बरु विराजा, चले बसहु चढ़ी बाजही बाजा। महादेव शंभु देखी शिवहि सुर त्रिय मुसुकाही, बर लायक दुल्हन जपनाही। जय शंभो, जय शंभो, हर हर शंभु बाबा। ଏ ମହାଦେବ, ଦେବ ଦେବ ମହାଦେବଙ୍କୁ ସ୍ୱୟଂ ନାରଦ ଆଉ ସମସ୍ତ ଭୂତ ପ୍ରେତ ପିଶାଚ ଗଣ ଅର୍ଥାତ୍ ସମସ୍ତେ ଶିବଗଣ ଅଛନ୍ତି ନନ୍ଦୀ ଭୃଙ୍ଗୀ ମହାଦେବଙ୍କର ସମସ୍ତ ଜଟାଜୁଟକୁ ଏକାଠି କରି ସେ ଜଟା ଉପରେ ଏ ଯୋଉ ଭୟଙ୍କର ବାସୁକି ସର୍ପ ଗଳାରେ ଶୋଭା ପାଉଥିଲା, କହିଲେ ଏ ବାସୁକି, ତୁ ଟିକେ ଭଗବାନଙ୍କର ମସ୍ତକ ଜଟା ଉପରକୁ ପଳେଇ ଯା, ତୋ ଫଣା ଟିକେ ଟେକି ଦେ। ଆଉ ଇଏ ହାତରେ କ'ଣ ବନ୍ଧା ହେଲା? କଙ୍କଣ ସଦୃଶ। ଇଏ ସବୁ ସାପମାନେ ଆଉ ଯୋଉଥିଲେ ତାକୁ କଙ୍କଣ କରି ବନ୍ଧା ହେଲା। ଆଉ କ'ଣ ନା ଭଗବାନଙ୍କୁ ଭସ୍ମ ଦ୍ୱାରା ବେଶ କରାଗଲା, ମସ୍ତକରେ ତିଲକ ଲଗାଗଲା। ଆଉ ଭଗବାନଙ୍କ ପାଖରେ ଇଏ ମଶାଣୀ ବାଲା, ତାଙ୍କ ପାଖରେ କୋଉଠୁ ସୁନା ଆସିବ, କୋଉଠୁ ଗୋଲାପ ଫୁଲ ଆସିବ, କୋଉଠୁ ରଜନୀଗନ୍ଧା ଫୁଲ ଆସିବ? ଏମିତିଆ ଭଗବାନଙ୍କୁ ସେବା କରିଛନ୍ତି। ଆଉ ସ୍ୱୟଂ ତୁଳସୀ ଦାସ ତାକୁ କଲମ କରୁଛନ୍ତି। ଭଗବାନଙ୍କର ଅପୂର୍ବ ଭାବରେ ଆଜି ବରବେଶ ହେଇଛନ୍ତି, ଭଗବାନଙ୍କର ବିବାହଘର ହବ। ତେବେ ସମସ୍ତ ବେଶଭୂଷା ସାରି ଯେତେବେଳେ ଭଗବାନଙ୍କର ବରଯାତ୍ରୀ ସହିତ ସ୍ୱୟଂ ଆଜି ବର ବାହାରିଛନ୍ତି, ପହଞ୍ଚିଲେ ହିମାଳୟର ପାଦ ଦେଶରେ, ରାଜପ୍ରସାଦର ପାଦ ଦେଶରେ, ପ୍ରାସାଦର ପାଦ ଦେଶରେ ତେବେ ସମସ୍ତେ ସ୍ୱାଗତ କରୁଛନ୍ତି। ଆଉ ସ୍ୱୟଂ ହିମାଳୟ ରାଜା ଆଜି ବର ବରଣୀ କରୁଛନ୍ତି, ପାଦ ଧୋଇ ଦଉଛନ୍ତି। ବିବାହର କାର୍ଯ୍ୟ ଆଜ୍ଞା ଆରମ୍ଭ ହେଉଥାଏ। ଇଏ ବିବାହର ସମୟରେ ସ୍ୱୟଂ ବ୍ରହ୍ମା ଅଛନ୍ତି, କ'ଣ ନା ଶିବ ଆଉ ପାର୍ବତୀଙ୍କର ବିବାହ କରିବେ। ଏଇ ବିବାହ ସମୟରେ ବ୍ରହ୍ମା ଆଦେଶ ଦେଲେ, ହିମାଳୟଙ୍କର ପୁତ୍ରର ନାମ ହେଉଛି ହୈମବନ୍ତ। ହୈମବନ୍ତ ପୁତ୍ରକୁ ଆଦେଶ ଦେଲେ ଭଗବାନ ଶଙ୍କରଙ୍କର ଅର୍ଥାତ୍ ବରର ପାଦକୁ ଧୌତ କରିବା ପାଇଁ, ପାଦ ଧୋଇଦେବା ପାଇଁ। ଏଇଠି ହୈମବନ୍ତ ରାଜକୁମାର କ'ଣ କଲେ ଜାଣିଛନ୍ତି ତ? ଅଟ୍ଟାଟ୍ଟହାସ ପ୍ରଦାନ କରିଲେ। କହିଲେ, ମୁଁ ହେଉଛି କେଡ଼େ ବଡ଼ ରାଜାର ପୁଅ, ମୁଁ ପୁଣି ଗୋଟେ ଭିକାରୀର, ଯୋଉଠି ମୋର ସମ୍ମତି ନଥିଲା, ମୋ ସମ୍ମତି ନଥାଇ ପାର୍ବତୀ ଆଜି ବିବାହ କରୁଛି। ଆଜି ଭଗବାନ ଶଙ୍କର ଆମେ ଯାଉ କହୁଛେ, ହଁ, ଏଠି ହୈମବନ୍ତଙ୍କର ସମ୍ମତି ନଥିଲା। ଗୋଟେ ଏମିତି ଗୋଟେ ଭିକାରୀର, ଏମିତି ଗୋଟେ ଭୂତ ଭଳି ଦେଖାଯାଉଥିବା ଲୋକର, କାଙ୍ଗାଳର ମୁଁ ପୁଣି ପାଦ ଧୋଇବି, ମୁଁ ଏଡ଼େ ବଡ଼ ରାଜକୁମାର ହେଇକରି? କହିଲେ, ହଁ, ପାଦ ଧୋଇବି ତ ଆଜ୍ଞା। ହାତରେ ଥିଲା ବଜ୍ର, ପାଦ ଧୋଇଦେବେ କ'ଣ ଆଜ୍ଞା, ଭଗବାନ ଶଙ୍କରଙ୍କ ପିଠିରେ ଏକ ନିର୍ଧୁମ ଆକାରରେ ବଜ୍ରାଘାତ କରିଲେ ଆଜ୍ଞା। ଦେଖନ୍ତୁ ଦେଖନ୍ତୁ, ଭଗବାନ ଶଙ୍କରଙ୍କୁ ଭାରି ବାଧିଲା। ଉପସ୍ଥିତ ସମସ୍ତ ଦେବ ଦେବତାଗଣ ଆଉ ସ୍ୱୟଂ ବ୍ରହ୍ମା ମଧ୍ୟ ଥରିବାକୁ ଲାଗିଲେ। ଏମିତି ଦିନେ ଭଗବାନ ଶଙ୍କରଙ୍କୁ ଦକ୍ଷ ଅପମାନ କରିଥିଲେ, ଯାହାରି ପାଇଁ ସ୍ୱୟଂ ସତୀ ଅଗ୍ନିରେ ଝାସ ଦେଲେ। ଆଉ ଭଗବାନ ଶଙ୍କରଙ୍କ ପାଇଁ ଦକ୍ଷଙ୍କର ରାଜପ୍ରାସାଦ ଜଳିବାକୁ ଲାଗିଲା, ଜଳିବାକୁ ଲାଗିଲା, ଭୟଙ୍କର ତାଣ୍ଡବ ଲୀଳା ହେଇଥିଲା। ଆଜି ପୁଣି ସେଇ ଅବସ୍ଥା ହେବାକୁ ଯାଉନି ତ? ଭଗବାନ ଶଙ୍କର ଇଏ ଅତି ଦୟାଳୁ ଠାକୁର, ଇଏ ପୁଣି ଅତି ଭୟଙ୍କର ଠାକୁର। କୋପେ ବର ନହେଲେ ତପେ ବର। କମ୍ପିବାକୁ ଲାଗିଲେ ଭଗବାନ ଶଙ୍କର। ଭଗବାନ ଶଙ୍କରଙ୍କ ଦକ୍ଷିଣ ପଟେ ଅତି ଭଲ ପାଉଥିବା ପୁଅ ସେ କିଏ ଜାଣିଛନ୍ତି? ସ୍ୱୟଂ ନ୍ୟାୟାଧୀଶ କାଳାନ୍ତକ ଯମରାଜ, ଯାହାକୁ ଅତି ଭଲ ପାଆନ୍ତି ଦକ୍ଷିଣ ମାର୍ଗରେ। ଆଉ ଭଗବାନଙ୍କ ଦକ୍ଷିଣ ପଟେ ଭଗବାନଙ୍କ ପାଖ ଛାଡ଼େନି ଯମରାଜ। କହିଲେ, ଏ ଯମ, ବାନ୍ଧ ତାକୁ ତମର ଚର୍ମ ଫାଶରେ। ଆଉ ବାନ୍ଧିକି କ'ଣ କରିବ ଜାଣିଛ? ତାକୁ ଏଉଠୁ ଘୋଷାରି ଘୋଷାରି ନେଇ ତୁମର ସଞ୍ଜୀବନୀ ପୁରକୁ ନେଇଯାଅ। ଆଉ ସଞ୍ଜୀବନୀ ପୁରରେ ନ କହିବା ମୋ ନ କହିବା ପର୍ଯ୍ୟନ୍ତ ତାକୁ ସେମିତି ବାନ୍ଧି କରି ଦଣ୍ଡ ଦଉଥିବ। ମୁଁ କହିବି ଯାଇ ତାକୁ ଛାଡ଼ିବ, ବନ୍ଧନ ମୁକ୍ତ କରିବ। ଯୋଉ ଯମରାଜ ଭଗବାନଙ୍କର ଆଜ୍ଞାକୁ କେବଳ ଚାହିଁ ବସିଥାନ୍ତି, ଭଗବାନ କେତେବେଳେ କୋଉ ଆଜ୍ଞା ଦେବେ। ଆଜ୍ଞା ବହକାରୀ ଶିଷ୍ୟ ନୁହେଁ, ଆଜ୍ଞା ବହକାରୀ ପୁତ୍ର। କହିଲେ, ଆଜ୍ଞା ମହାରାଜ, ଆଜ୍ଞା ଦେବ ଦେବ ମହାଦେବ। ଯମରାଜ କ'ଣ କଲେ ନା, ଯମରାଜଙ୍କର ହାତରେ ସବୁବେଳ ପାଇଁ ଶୋଭା ପାଉଥାଏ ଚର୍ମଯୁକ୍ତ ସେଇ ଯମ ଫାଶ। ଯୋଉ ଯମର ଶବ୍ଦର ଅର୍ଥ ଆମେ ଜାଣିଛେ ଯନ୍ତ୍ରଣା ଆଉ ମରଣ, ମରଣ ରୂପକ ଯନ୍ତ୍ରଣା। ଯନ୍ତ୍ରଣା ଆପଣମାନେ କହୁଛନ୍ତି ନା, ଯନ୍ତ୍ରଣା ଯଦି କାହାକୁ କୁହାଯାଏ ମଣିଷରେ, ଯନ୍ତ୍ରଣା ଶବ୍ଦର ଅର୍ଥ କ'ଣ ରେ? ନା ମରଣ ରୂପକ ଯନ୍ତ୍ରଣା। ଯେତେବେଳେ ମରଣ ସମୟରେ ଯୋଉ ଯନ୍ତ୍ରଣା ହୁଏ, ଯୋଉ କଷ୍ଟ ହୁଏ, ତାକୁ କୁହାଯାଏ ଭୟଙ୍କର ଯନ୍ତ୍ରଣା। ତେବେ ସେଇ ଯନ୍ତ୍ରଣାର ଆଧାର ହେଉଛନ୍ତି ସ୍ୱୟଂ ଯମରାଜ। ଆଦେଶ ଦେଇଦେଲେ ଭଗବାନ ଶଙ୍କର। ଶଙ୍କରଙ୍କର ଆଦେଶ ମାନି ଆଜି ହୈମବନ୍ତର ଗର୍ବକୁ ଖଣ୍ଡନ କରୁଛନ୍ତି। ବିବାହ ବେଦୀ ପାଖରୁ ଘୋଷାରି ଘୋଷାରି ଆଜ୍ଞା ନେଇ ଆସିଲେ ସଞ୍ଜୀବନୀ ପୁରକୁ। ଆଜ୍ଞା, କ'ଣ ହେଲା? ସଞ୍ଜୀବନୀ ପୁରରେ ସୁବର୍ଣ୍ଣର ଗୋଟିଏ ପୁର ଆଜ୍ଞା ନିର୍ମାଣ ହେଲା କେବଳ ହୈମବନ୍ତ ରହିବା ପାଇଁ। କ'ଣ ପ୍ରାସାଦ ଭିତରେ ଖଟ ପଲଙ୍କ ପକେଇଛନ୍ତି ରହିବା ପାଇଁ? ନା, ସୁବର୍ଣ୍ଣର ବିରାଟ ପାଚେରୀ ଆଉ କଂସାର ତା ଦେହରେ ଖମ୍ବ ସବୁ ଲାଗିଥାଏ, ଆଉ ତାରି ଭିତରେ ବିରାଟ ବଡ଼ ତମ୍ଭା କୁଣ୍ଡ ଆଜ୍ଞା ସଦୃଶ।
ତାରି ଭିତରେ ଯମରାଜ ଚର୍ମ ଦ୍ୱାରା, ଚର୍ମ ଫାଶ ଦ୍ୱାରା ବାନ୍ଧି ବାନ୍ଧି ଆଣିଥିବା ହୈମବନ୍ତକୁ ଆଜ୍ଞା ବାନ୍ଧି ଦେଲେ ସେଇ ସଞ୍ଜୀବନୀପୁରରେ। ଆଉ କ'ଣ ନା ତାକୁ ଇଏ ଯୋଉଠି ରହିଲା ହୈମବନ୍ତ, ବିରାଟ ବଡ଼ କଂସାର କବାଟ, କଂସାରୀ କବାଟ କୁହାଯାଏ ଆଜ୍ଞା, ସେ କବାଟ ଆଜ୍ଞା ଲାଗିଲା ସେ ପାଚେରୀ ଆଗରେ, ଅର୍ଥାତ୍ ନିରୁଦ୍ଧ କରାଗଲା, ବନ୍ଦ କରାଗଲା ବିରାଟ କବାଟ ଦ୍ୱାରା। ହୈମବନ୍ତ ବିଚରା କ'ଣ କରୁଥାଏ ନା, ମୁଁ କି ଅପରାଧ କଲି, ମୁଁ କି ଅପରାଧ କଲି, ମୁଁ କି ଅପରାଧ କଲି, ପଶ୍ଚାତାପ କରିବାକୁ ଲାଗିଲା, ପଶ୍ଚାତାପ କରିବାକୁ ଲାଗିଲା। ଆହୁରି କ'ଣ ନା ସ୍ୱୟଂ ଯମରାଜ ଏକ ଲୁହାର ଠେଙ୍ଗାକୁ ଜୀବନ୍ୟାସ କରିଲେ। କହେ, ତତେ ମୁଁ ମାରିବିନି, ତୁ ହଉଛୁ ଶିବ ବିରୋଧୀ, ତତେ ମୁଁ ଯନ୍ତ୍ରଣା ପରେ ଦେବି। ଏଇ ଲୁହା ଠେଙ୍ଗା ତତେ ଅନବରତ ଅନବରତ ପ୍ରହାର କରୁଥିବ, ଅନବରତ ପ୍ରହାର କରୁଥିବ। ଆଉ କ'ଣ ନା ସ୍ୱୟଂ ଏକ କାକକୁ, କୁଆକୁ କହିଲେ, କାକ, ଏଭଳି ପାପୀକୁ, ଇଏ ହେଉଛି ଶିବ ବିରୋଧୀ, ଇଏ ହେଉଛି ଭଗବାନ ଗୁରୁଦେବଙ୍କର ବିରୋଧୀ, ଆଉ ମୋ ପିତାଙ୍କର ବିରୋଧୀ ଇଏ, ତେବେ ଆକୁ ସ୍ୱୟଂ ତୁ ସବୁବେଳ ପାଇଁ ଜଗିକି ରହିଥିବୁ କାକ। ଆଜ୍ଞା, ଯମଙ୍କର ଇଏ ଯୋଉ ଭୟଙ୍କର ଲୁହାର ଦଣ୍ଡ, ଅନେକ ଯନ୍ତ୍ରଣା ହୈମବନ୍ତକୁ ପ୍ରଦାନ କରୁଛି ଏ ଲୁହାର ଠେଙ୍ଗା। ଏପଟେ ହୈମବନ୍ତର ଆଖିରୁ ଲୁହର ଧାର ଆଜ୍ଞା ବାହାରି ଚାଲିଥାଏ। ଲୁହର ଧାର ବାହାରିବା ସହିତ ଇଏ ଲୁହାର ଠେଙ୍ଗା ଦ୍ୱାରା ଯୋଉ ପ୍ରହାର ହେଉଥାଏ, ଶରୀରରୁ ଆଜ୍ଞା ଅନବରତ ରୁଧିର ବାହାରିବାକୁ ଲାଗିଲା। ଆଉ କ'ଣ ନା ଯୋଜନକ ଆୟତନ ହେଇଗଲା ସେ କୁଣ୍ଡ, ଲୋତକରେ ଆଉ ରୁଧିରରେ ପରିପୂର୍ଣ୍ଣ ହେଇଗଲା। କ'ଣ ନା ଯୋଉଠି ହୈମବନ୍ତ ରହିଥିଲା। ବେଳକୁ ବେଳ ବେଳକୁ ବେଳ ଅସହ୍ୟ ଯନ୍ତ୍ରଣା ସହ୍ୟ ନ କରିପାରି ସେଇ ଭଗବାନ ଶଙ୍କରଙ୍କୁ ପ୍ରାର୍ଥନା କରିବାକୁ ଲାଗିଲା, ପ୍ରଭୁ ମୋତେ କ୍ଷମା କରିଦିଅ, କ୍ଷମା କରିଦିଅ, କ୍ଷମା କରିଦିଅ। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ, ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ, ତସ୍ମୈ ନକାରାୟ ନମଃ ଶିବାୟ। କରଚରଣକୃତଂ ବା କାୟଜं କର୍ମଜं ବା ଶ୍ରବଣନୟନଜं ବା ମାନସଂ ବା ପରାଧಂ ବିହିତଂ ଅବିହିତଂ ବା ସର୍ବମେତତ୍ କ୍ଷମସ୍ୱ। ଜୟ ଜୟ କରୁଣାବ୍ଧେ ଶ୍ରୀ ମହାଦେବ ଶମ୍ଭୁ। ମୋ ପ୍ରଭୁ ଶଙ୍କର ହେଉଛନ୍ତି କୃପାଳୁ ଠାକୁର, ଦୟାଳୁ ଠାକୁର। ଆଜ୍ଞା ରାଗିଯିବେ, କିନ୍ତୁ ମୋ ପ୍ରଭୁ ତାଙ୍କୁ ଟିକେ ବୁଝେଇ ଦେବେ, ଟିକେ ଶରଣ ପଶିଯିବେ, ଭଗବାନ ସାଙ୍ଗେ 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 କ'ଣ କରନ୍ତି ନା ଶାନ୍ତି ହେଇଯାଆନ୍ତି, ଶାନ୍ତି ହେଇଯାଆନ୍ତି ଆଜ୍ଞା। ଯେତେବେଳେ ହୈମବନ୍ତ ଡାକିଛି ମହାପ୍ରଭୁଙ୍କୁ, ହେ ଦେବ ଦେବ ମହାଦେବ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀ ରାଜ ପରଂ ବ୍ରହ୍ମ, ମତେ ଉଦ୍ଧାର କର, ମତେ ଉଦ୍ଧାର କର, ମତେ ଉଦ୍ଧାର କର। ଭଗବାନ ଶଙ୍କର ମଧ୍ୟ ନିଜେ ତରଳି ଯାଇଛନ୍ତି। କହିଲେ, ହୈମବନ୍ତ, ତମକୁ ମୁଁ କଷ୍ଟ ଦେବାକୁ ଚାହୁଁନଥିଲି, କିନ୍ତୁ ତୁମେ ଯେଉଁଭଳି ଅପମାନ କରିଛ ବିବାହ ବେଦୀରେ, ତେବେ ତୁମକୁ ଦଣ୍ଡ ଭୋଗିବାକୁ ପଡ଼ିବ। ଏପଟେ ଭଗବାନ ଶଙ୍କର କିନ୍ତୁ ଆଉ ଥୟ ହେଇପାରିଲେନି। କୈଳାସ ପର୍ବତରେ ମା ପାର୍ବତୀ ରାଣୀ ଭଗବାନ ଶଙ୍କରଙ୍କର ପାଦ ପୂଜା କରୁଥିଲା ବେଳେ କିଏ ଆଜ୍ଞା ତା ଭାଇକି ଭଲ ପାଏ ନା ଆଜ୍ଞା? ସବୁଦିନେ ଭଗବାନଙ୍କ ସେବା କରୁଛନ୍ତି, କିନ୍ତୁ ସେଦିନ ଏ ହୈମବନ୍ତ ଭାଇର କଥା ମନେ ପଡ଼ିଛି, ଆଖିରୁ ଦାର ଦାର ଲୁହ ଝରୁଛି। ଭଗବାନ ଶଙ୍କର ପଚାରିଲେ, ହେ ପାର୍ବତୀ, ତୁମେ ଯୋଉଥିପାଇଁ ତୁମ ଆଖିରୁ ଲୁହ ଝରୁଛି ମୁଁ ଜାଣେ, ତେବେ ଆଜି ସମୟ ଆସି ପହଞ୍ଚିଛି, ତୁମ ଭାଇକୁ ମୁଁ ମୁକ୍ତ କରିବି, ମୁକ୍ତ କରିବି, ମୁକ୍ତ କରିବି। ଏପଟେ ହୈମବନ୍ତର ଆଖିର ଧାର ଧାର ଲୁହ ଆଉ ରୁଧିରରେ ଯୋଉ ପରିପୂର୍ଣ୍ଣ ହଉଛି ଇଏ କୁଣ୍ଡ, ଅର୍ଥାତ୍ ଯୋଉଠି ରହିଛି 5 ଯୋଜନ ଗଭୀର ପର୍ଯ୍ୟନ୍ତ ଆଜ୍ଞା ଜଳପୂର୍ଣ୍ଣ ହେଇଗଲାଣି ଆଜ୍ଞା। ହୈମବନ୍ତ ତା ଭିତରେ ବୁଡ଼ିକି ରହିଛି। ଆଉ ବୁଡ଼ିକି ରହିଲା ପରେ କ'ଣ ହେଇଛି ନା, ସ୍ୱୟଂ ତୁ ହିମାଳୟଙ୍କ ପୁତ୍ର, ହିମାଳୟ ହେଉଛି ବରଫାବୃତ, ଆଉ ପୁତ୍ର ଯୋଉଠି ରହିବେ ଅତ୍ୟନ୍ତ ଥଣ୍ଡା ହେଇଯିବ ଆଜ୍ଞା, ବରଫ ସଦୃଶ ହେଇଯିବ। ଇଏ ଥଣ୍ଡା ଆଉ ଏ ଜଳ ରୁଧିର ଲାଗିକରି କ'ଣ ହେଇଛି ଜାଣିଛନ୍ତି ନା, ବିଶାଳ ବିଶାଳ ଜୋକମାନେ ଇଏ କୁଣ୍ଡରେ ଆଜ୍ଞା ଚାଲିବା ପାଇଁ ଲାଗିଛନ୍ତି। ଆଉ ଏମାନେ କ'ଣ କରୁଛନ୍ତି ନା, ଏ ହୈମବନ୍ତର ଶରୀରକୁ ତା ଭିତରେ ଥିବା ସମସ୍ତ ରକ୍ତକୁ ଶୋଷି ଖାଇ ଦେଉଛନ୍ତି। ତେବେ ଦେଖିବା ଆଗାମୀ ଅଧ୍ୟାୟରେ କେମିତି ହୈମବନ୍ତ ଉଦ୍ଧାର ହେଉଛି, ଆଉ ଏ କୁଣ୍ଡ ଭିତରେ କେମିତି ଯନ୍ତ୍ରଣା ପାପି ପାଏ, କୋଉ ଭଳିଆ ପାପି ଆସେ ଏଠିକି। ଏ ତ ହୈମବନ୍ତ ଯନ୍ତ୍ରଣା ପାଇଲା, ତେବେ ଯମମାର୍ଗରେ ସବୁଦିନ ପର୍ଯ୍ୟନ୍ତ କେମିତି ରହିଲା ନିଶ୍ଚିତ ଆଲୋଚନା କରିବା। ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ଆଜି ପାଇଁ ବିଶ୍ରାମ ଦେବା। ତେବେ ଆସନ୍ତୁ ଦୁଇବାର ଭଗବାନଙ୍କର ନାମ ନେବା। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ସଚ୍ଚିଦାନନ୍ଦାୟ। ଓମ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ସଚ୍ଚିଦାନନ୍ଦାୟ। ମାଧବାୟ ଗୋବିନ୍ଦାୟ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ସଚ୍ଚିଦାନନ୍ଦାୟ।